ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅଟାରେ ଚକୋଲେଟ୍ କେକ୍ ବନେଇବା। ସେଥିପାଇଁ ମୁଁ ଦୁଇଟି ପାଚିଲା କଦଳୀ ନେଇଛି, ତାକୁ ଭଲକି ମିଶାଇ ଦେଇଛି। ତା ଦେହରେ ମୁଁ 1/4 କପ୍ ଦେଇଛି ରିଫାଇଣ୍ଡ ଅଏଲ୍, 3 ଟେବୁଲ ସ୍ପୁନ୍ ଦହି ଦେଇଛି, ଗୋଟେ କପ୍ ଗୁଡ଼ ପାଉଡର ଦେଇଛି, ଟିକେ ଭେନିଲା ଏସେନ୍ସ ଦେଇଛି। ତାକୁ ସବୁ ମିକ୍ସ କଲା ପରେ ମୁଁ ଏଠି 2 ଟେବୁଲ ସ୍ପୁନ୍ ମିଲ୍କ ପାଉଡର ଦେଇଛି, 2 ଟେବୁଲ ସ୍ପୁନ୍ କୋକୋଆ ପାଉଡର ଦେଇଛି। ଅଟାରେ କରିବି, ତେଣୁ ଏଠି 250 ଗ୍ରାମ ଅଟା ନେଇଛି। ଗୋଳେଇ ସାରିଲା ପରେ ଚକୋଲେଟକୁ କିଛି କାଟିକି ତା ସାଙ୍ଗରେ ମିଶେଇଛି। ତାପରେ ଡାଲଚିନି ପାଉଡର ଟିକେ ଦେଇଛି, ବେକିଂ ପାଉଡର, ବେକିଂ ସୋଢ଼ା ଗୋଳେଇ ନେଇଛି। ତାପରେ ଏଠି ମୁଁ ହେଜେଲନଟ୍, ଦୁଇ ପ୍ରକାର ଚକୋ ଚିପ୍ସ ଆଉ ଡ୍ରାଏ ଷ୍ଟ୍ରବେରୀକୁ ନେଇଛି। ତାକୁ ସବୁ ମିକ୍ସ କରିସାରିଲା ପରେ ଗୋଟେ କେକ୍ ଟିନ୍ରେ ବଟର ଗ୍ରୀସ୍ କରି ତାକୁ ମୁଁ କଢ଼େଇରେ ବସେଇଛି 40 ମିନିଟ୍ ପାଇଁ। 40 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ବେକ୍ ହେବା ପାଇଁ ଦେବା। ତ 40 ମିନିଟ୍ ପରେ ଏଠି ଦେଖନ୍ତୁ, ବାନାନା ଚକୋଲେଟ୍ କେକ୍ ମୋର ରେଡି ହେଇଯାଇଛି। ତ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ହେଇଥିଲା। ତେଣୁ ନିହାତି ଥରେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।